ମୁଁ କହିଲି ଖାଇବିନି, ଖାଇବିନି, ଖାଇବିନି। ମୁଁ କହିଲି ନା, ଯୋଉ ପର୍ଯ୍ୟନ୍ତ ପଲ୍ଲବୀ ଖାଇନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ଖାଇବିନି। ତମମାନେ କାହିଁକି ମତେ ବାଧ୍ୟ କରୁଛ? କାହିଁକି?
ଖାଇଦେ ବାବା।
ତୁ ଏମିତି ବୁଝିବାର ପୁଅ ହେଇକି ଏମିତି ଅବୁଝା ହେଇକି ଜିଦ୍ ଧରିଲେ କ'ଣ ଚଳିବ?
ଖୁଡ଼ି, ପଲ୍ଲବୀ ଖାଇଲେଣି?
ତୁ କ'ଣ ଭାବୁଛୁ, ତତେ ଭୋକିଲା ରଖି ପୁଣି ଏ ଅବସ୍ଥାରେ ପଲ୍ଲବୀ ପୁଣି କ'ଣ କେବେ ଖାଇପାରିବ? ରୂପସା, ତମ ଦି ଜଣଙ୍କୁ ଯେତେ ବି ଅଲଗା କଲେ ମଧ୍ୟ ପଲ୍ଲବୀ ହେଉଛି ସଂସ୍କାରୀ ଆଦର୍ଶ ବୋହୂ। ତୁ ନ ଖାଇଲା ପର୍ଯ୍ୟନ୍ତ ସେ କ'ଣ ଖାଇପାରିବ ବାବା, କହ? ତୁ ଖାଇଦେ ବାବା, ମେଡ଼ିସିନ ଖାଇବୁ। ତତେ ମୁଁ ଗ୍ୟାରେଣ୍ଟି ଦଉଛି, ମୁଁ ପଲ୍ଲବୀକୁ ମୁଁ ମୋ ନିଜ ହାତରେ ଖୁଆଇଦେବି।
ଠିକ ଅଛି ଖୁଡ଼ି, କିନ୍ତୁ ତମକୁ ମୋରି ଆଖି ସାମ୍ନାରେ ପଲ୍ଲବୀଙ୍କୁ ଖୁଆଇବାକୁ ପଡ଼ିବ।
ଠିକ ଅଛି, ତୁ ଯାହା କହିବୁ ସେୟା ହିଁ ହବ।
ତମେ ବହୁତ ଜିଦ୍ଦି Adarsh. I don't like it.
ଇଏ ଜିଦି ନୁହଁ ରୂପସା, ୟାକୁ କହନ୍ତି ସଚ୍ଚା ପ୍ରେମ, ଯୋଉଟା ତୁ କେବେ ବୁଝିପାରିବୁନି। କାରଣ ସଚ୍ଚା ପ୍ରେମ ବୁଝିବା ପାଇଁ ମଣିଷ ପାଖରେ ହୃଦୟ ଥିବା ଦରକାର। ଯଦି ତୁ କାହାକୁ ହୃଦୟର ସହିତ ପ୍ରେମ କରିଥାନ୍ତୁ ନା, ତାହେଲେ ତୁ ଏକଥା ନିଶ୍ଚୟ ବୁଝିପାରିଥାନ୍ତୁ। ଚାଲ ବାବା, ବସ୍, ମୁଁ ତତେ ଖୁଆଇଦେବି। ଆରେ ଖା।
ତୁ ଏଠିକି କ'ଣ ପାଇଁ ଆସିଛୁ? ତତେ ମୁଁ ଆଦର୍ଶଙ୍କ ରୁମ୍କୁ ଆସିବା ପାଇଁ ମନା କରିଥିଲି ନା?
ମୁଁ ଏଠିକି ମୋ ଲଗେଜ୍ ନେବାକୁ ଆସିଛି ରୂପସା। ନିମକି ଯେଉଁ ରୁମ୍ରେ ରହୁଛି ସେ ରୁମ୍କୁ ମୋତେ ସିଫ୍ଟ ହେବାର ଅଛି ତ ସେଥିପାଇଁ।
ଠିକ୍ ଅଛି, ମୋ ସାମ୍ନାରେ ଏଠି ତୋର ଯାହା ଲଗେଜ୍ ଅଛି ଧର ଆଉ ଏଠୁ ଚାଲ।
ପଲ୍ଲବୀ, ତମେ ଆସିଗଲ? ଖୁଡ଼ି, ପଲ୍ଲବୀ ଆସିଗଲେ। ଏବେ ତମେ ତମ ପ୍ରମିସ୍ ପୁରା କର। ଏବେ ତମେ କହୁଥିଲ ନା ଖୁଡ଼ି ଯେ ତମେ ତମ ନିଜ ହାତରେ ମୋରି ଆଗରେ ପଲ୍ଲବୀଙ୍କୁ ଖୁଆଇଦେବ? ହଁ ଖୁଡ଼ି, ତମେ ମୋରି ପ୍ଲେଟ୍ରୁ ପଲ୍ଲବୀଙ୍କୁ ଖୁଆଇଦିଅ। ତମେ ମନା କରିପାରିବନି ରୂପସା, କାରଣ ତମେ ନିଜେ ହିଁ ପଲ୍ଲବୀଙ୍କୁ ଭିତରକୁ ଆସିବାକୁ ଦେଇଛ।
ନାଇଁ ଆଦର୍ଶ, ତମେ ଖାଅ, ମୁଁ ପରେ ଖାଇଦେବି।
ପରେ ନୁହେଁ, ଏବେ ଆସ, ଚଲ। ମା, ଖୁଡ଼ି, ତମେ ଦି ଜଣ ପଲ୍ଲବୀଙ୍କୁ ମୋତେ ତମ ନିଜ ହାତରେ ଖୁଆଇ ଦିଅ। ଏମିତିରେ ବି ଖାଇବା ବହୁତ ବେଶୀ ହେଇଯାଇଛି, ଆଉ ମୋତେ ବି ଡକ୍ଟର ମନା କରିଛନ୍ତି ମସଲା ମସଲି ଖାଇବା ପାଇଁ। ସେସବୁ ପଲ୍ଲବୀ ଖାଇବେ, ମୁଁ କେବଳ ଭାତ, ଡାଲି ଆଉ ସନ୍ତୁଳା ଖାଇବି।
ତାଙ୍କୁ।
ଯଦି ଏମିତି ଫିକା ଫିକା ଭାତ ଡାଲି ସନ୍ତୁଳା ଖୁଆଇବ, ତାହେଲେ ସେ କେମିତି ଖାଇବେ ଆଣ୍ଟି? ଏବେ ମୁଁ ଦେଖିବି ଆଦର୍ଶ ମୋ ହାତରୁ କେମିତି ଖାଇବେନି।
କ'ଣ ହେଲା ରୂପସା, ଏଥିରେ ରାଗିବାର କ'ଣ ଅଛି? ତୁ ତ ନିଜେ ହିଁ ପଲ୍ଲବୀକୁ ଏ ରୁମକୁ ଆସିବାକୁ ଦେଇଛୁ, ଆମେ ନୁହଁ।
ହଁ ରୂପସା, ଏଥିରେ ପଲ୍ଲବୀର କି ମୋର କିଛି ବି ଦୋଷ ନାହିଁ। ଆଦର୍ଶ ତ ନିଜେ ଜିଦ୍ ଧରି ବସିଛି ଯେ ପଲ୍ଲବୀ ତା ସାଙ୍ଗରେ ଖାଇବ।
ପ୍ଲିଜ୍ ସାନମା, ଛାଡ଼ନ୍ତୁ ନା ଏସବୁ। ଆଦର୍ଶ ପ୍ଲିଜ୍ ବାବା, ଟିକେ ବୁଝିବାକୁ ଚେଷ୍ଟା କର, ମୁଁ ପରେ ଖାଇଦେବି।
ନାଇଁ ପଲ୍ଲବୀ, ତମକୁ ମୋରି ସାଙ୍ଗରେ ଆଉ ମୋରି ଆଗରେ ଖାଇବାକୁ ପଡ଼ିବ। ତମେ ମନା କରିପାରିବନି, ଆମେ ଦି ଜଣ ମିଶିକି ଖାଇବା। ଆଉ ଯଦି ତମେ ନ ଖାଅ ତାହେଲେ ମୁଁ ବି ଖାଇବିନି।